ଫନି କ୍ଷୟକ୍ଷତି ପ୍ରଦାନରେ ଅନିୟମିତତାର ଅନୁଧ୍ୟାନ ପାଇଁ ଆସିଥିବା ଅଧିକାରୀଙ୍କୁ ଗାଁ ଲୋକଙ୍କ ବିରୋଧ। ଅଭିଯୋଗ ହୋଇଥିଲା, କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ଅଯୋଗ୍ୟ ହିତାଧିକାରୀ କ୍ଷୟକ୍ଷତି ସହାୟତା ପାଇଛନ୍ତି। ଏ ପ୍ରସଙ୍ଗରେ ତଦନ୍ତ କରିବାକୁ ଆସିଥିବା ଜଣେ ସହକାରୀ ଉପଜିଲ୍ଲାପାଳ, ଜଣେ ଅତିରିକ୍ତ ତହସିଲଦାର ଓ ସ୍ଥାନୀୟ ଆର୍ଆଇଙ୍କ ଗାଡ଼ିକୁ ଅଟକ ରଖିଥିଲେ ଲୋକେ। ଖବର ପାଇ ଜବକୁଦ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ତଦନ୍ତ ପାଇଁ ଅଧିକାରୀଙ୍କୁ ଛାଡ଼ିଥିଲେ।
ବର୍ତ୍ତମାନ ଇଏ ଯେଉଁ ଇନକ୍ୱାରି କରୁଛନ୍ତି, ଯାହାର କୋଠାଘର ଅଛି, ଆମେ ଅଭିଯୋଗ କରିଥିଲୁ, ବର୍ତ୍ତମାନ ସେ ଅଲଗା ଲୋକର ଚାଳ ଘର ଦେଖାଇ ଦେଉଛନ୍ତି। ଏ ଯେଉଁ ଆସିଛନ୍ତି ଯେଉଁ ତହସିଲଦାର ଇନକ୍ୱାରି କରିବାକୁ, ସିଏ କହୁଛନ୍ତି ତମେ ଏଠୁ ପଳା, ଆମ ମନ ଇଚ୍ଛା, ଆମେ ଯାହା କରିବା କଥା ଇନକ୍ୱାରି କରିବୁ, ତମେ ଏଠି ପବ୍ଲିକ କେହି ରହିପାରିବନି। ସାର୍, ଆମେ ତ କହୁଛୁ ଏଠି କୋଠାଘର ଅଛି, ସେ ଅଲଗା ଲୋକର ଚାଳ ଘର ଦେଖି ତାକୁ ପୁଣି ଯୋଗ୍ୟ କରୁଛନ୍ତି କେମିତି? ଆମେ ସେଥିପାଇଁ ତାଙ୍କୁ ପ୍ରତିବାଦ କରୁଛୁ। ଏ ଇନକ୍ୱାରି ଆମେ ଆଦୌ ଖୁସି ନୁହେଁ। ଏଇଟା ଅଫିସର ମାନେ ଭିତିରିଆ ସମ୍ପର୍କ ରଖି ରାଜନେତାଙ୍କ ସହିତ ଏ ଇନକ୍ୱାରି କରାଉଛନ୍ତି। ଆମେ ଆକୁ ପ୍ରତିବାଦ କରୁଛୁ, ବିରୋଧ କରୁଛୁ।
ନାଇଁ, ଏଠି ମଧୁଚନ୍ଦ୍ରିକା ଚାଲିଛି, ଏଠି ଇନକ୍ୱାରି ଚାଲିନି, ଏଠି ମଧୁଚନ୍ଦ୍ରିକା ଚାଲିଛି। ସେ ଅଫିସରକୁ ଆମେ ପଚାରିଲା ବେଳେ ଯେ ସାର୍, କ'ଣ ଏ ଚାଲିଛି? ନା ଇନକ୍ୱାରି। ମୁଁ କହିଲି, କାହା କାହା ଘରେ ଇନକ୍ୱାରି କଲେ? ନା ଆପଣଙ୍କୁ ଆମେ କହିପାରିବୁନୁ, ଯଦି ଆପଣ ଆମକୁ ପଚାରିବେ ଆମେ ଫୋର୍ସ ମଗେଇବୁ। ଆଜ୍ଞା, ଆମେ କ'ଣ ଟକ୍ସର ନା ଚୋର ନା କ'ଣ? ସେ କାହିଁକି ଆମକୁ କହିଲେ ଯେ ଆମେ ଫୋର୍ସ ମଗେଇବୁ ବୋଲି?